ରବିବାର ଗୋଟିଏ ସପ୍ତାହର ଶେଷ ଦିନ ତ ଅନ୍ୟ ଏକ ସପ୍ତାହର ଆରମ୍ଭ। ରବିବାର ଭଗବାନ ସୂର୍ଯ୍ୟଙ୍କର ଦିନ। ଏହି ଦିନ ଆମେ କରୁଥିବା କେତୋଟି କାର୍ଯ୍ୟ ଆମ ଜୀବନରେ ଅନେକ ପ୍ରଭାବ ଆଣେ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ରବିବାର କେଉଁ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶୁଭ ଏବଂ କେଉଁ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ରବିବାର ସାରା ସପ୍ତାହରେ ନିଜ ଘର ପାଇଁ ଖଟି କେତେକ ଅସମ୍ଭବ କାର୍ଯ୍ୟ କରି ଥକି ରବିବାର ଗୋଟିଏ ଶାନ୍ତିପୂର୍ଣ୍ଣ ପରିବାର ସହ ସମୟ କାଟିବା ସହିତ ଆସୁଥିବା ସପ୍ତାହର କାର୍ଯ୍ୟ ପାଇଁ ନିଜର ମନକୁ ସୁଦୃଢ଼ ଏବଂ ସଫଳତା ପାଇଁ ନିଜର ମାନସିକ ଏବଂ ଶାରୀରିକ ସ୍ତରରେ ନିଜକୁ ପ୍ରସ୍ତୁତ କରିଥାଏ। କିନ୍ତୁ ଆପଣ ଜାଣନ୍ତି ନାହିଁ, ସାରା ସପ୍ତାହ ଯେଉଁ ପରିବାରର ସୁଖ ଦୁଃଖ ପାଇଁ ପରିଶ୍ରମ ପରେ ପରିଶ୍ରମ କରିଚାଲନ୍ତି, ସେହି ପରିଶ୍ରମ ସବୁ କ୍ଷଣକରେ ନଷ୍ଟ ହୋଇଯାଏ ରବିବାର ଏହି କେତୋଟି କାର୍ଯ୍ୟ କରିବା ଦ୍ୱାରା। ଏବଂ କେତୋଟି କାର୍ଯ୍ୟ ଆପଣଙ୍କର ଜୀବନରେ ଆଣିଥାଏ ଖରାପ ପ୍ରଭାବ, ଯାହାକି ଜୀବନରେ ଅଶାନ୍ତି, ଅଭାବ ଏବଂ ଦୁଃଖ ଭରିଦିଏ। ତେଣୁ ଆପଣ ଜାଣିବା ଦରକାର ରବିବାର କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଅନୁଚିତ ଏବଂ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଉଚିତ ହୋଇଥାଏ। ପ୍ରଥମରେ ସପ୍ତାହର କଷ୍ଟଭରା ପରିଶ୍ରମ ଏବଂ ସକାଳୁ ଉଠିବାର କଷ୍ଟ ସହିତ ରବିବାର ଗୋଟିଏ ଶାନ୍ତିପୂର୍ଣ୍ଣ ନିଦ ସକାଳୁ ଶୋଇଥାନ୍ତି। କିନ୍ତୁ ରବିବାର ଅବିବାହିତ ପୁଅ ଏବଂ ପ୍ରତ୍ୟେକ ଝିଅଙ୍କ ପାଇଁ ସୂର୍ଯ୍ୟ ଉଦୟ ପରେ ଶେଯତ୍ୟାଗ କରିବା ଉଚିତ ହୋଇନଥାଏ, କାରଣ ରବିବାର ଭଗବାନ ସୂର୍ଯ୍ୟଙ୍କର ଦିନ। ଏହି ଦିନ ସୂର୍ଯ୍ୟ ଉଦୟ ପରେ ଶୋଇବା ବା ଶେଯତ୍ୟାଗ ନ କରିବା ଆପଣଙ୍କର ଜୀବନରେ ଆଣେ ଅନେକ ଅସୁବିଧା ଏବଂ ସମସ୍ୟା। କର୍ମରେ ସମସ୍ୟା, ଅସଫଳତା, ଟଙ୍କାରେ ଅଭାବ ପରି ଅନେକ ଅସୁବିଧା ରବିବାର ଅଧିକ ସମୟ ଶୋଇବା ବା ସୂର୍ଯ୍ୟ ଉଦୟ ପରେ ବି ଶେଯତ୍ୟାଗ ନ କରିବା ଦ୍ୱାରା ଆସିଥାଏ। ଏବଂ ଏପରି କରିବା ପ୍ରତ୍ୟେକ ଝିଅମାନଙ୍କ ଜୀବନରେ ଏପରି ଏକ ସମସ୍ୟା ଆଣିଥାଏ ଯାହାର ସମାଧାନ ସହଜରେ ହୋଇପାରିନଥାଏ। ସ୍ୱାସ୍ଥ୍ୟ, ବାହାଘର, ଗର୍ଭଧାରଣ ପରି ସମସ୍ୟା, ଏପରି କେତେଗୁଡ଼ିଏ ଭୟଙ୍କର ସମସ୍ୟାର ଏହିପରି ଝିଅଙ୍କୁ ସାମ୍ନା କରିବାକୁ ପଡ଼େ। ସୂର୍ଯ୍ୟଙ୍କର କୃପା ଏବଂ ରବିବାର ସୂର୍ଯ୍ୟଙ୍କର ଶୁଭ ଆଶୀର୍ବାଦ ପାଇବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ତ୍ୟାଗ କରି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଆପଣଙ୍କ ଜୀବନରେ ସଫଳତା ଆଣିଥାଏ ଏବଂ ସୂର୍ଯ୍ୟଦେବଙ୍କର ଆପଣଙ୍କ ଉପରେ ସନ୍ତୁଷ୍ଟତା ପ୍ରତ୍ୟେକ ସମସ୍ୟାର ସମାଧାନ ଆଣେ। ଏହା ସହିତ ପ୍ରତ୍ୟେକ ପୁରୁଷଙ୍କୁ ରବିବାର ଆମିଷ ଭକ୍ଷଣ କରିବା ଅଶୁଭ ହୋଇଥାଏ, କାରଣ ସୂର୍ଯ୍ୟ ଆମିଷ ପ୍ରତି ନକାରାତ୍ମକ ପ୍ରଭାବ ବା ଖରାପ ପ୍ରଭାବ ପକାନ୍ତି। ତେଣୁ ପୁରୁଷମାନେ ରବିବାର ଆମିଷ ଭକ୍ଷଣ କରିବା ନିଜର ଅସଫଳତା, ନିଜ ଜୀବନ ଏବଂ ନିଜର ଜୀବନସାଥୀ ଅମଙ୍ଗଳ କରିବା ସହିତ ସମାନ ହୋଇଥାଏ। ଏବଂ ରବିବାର ପବିତ୍ର ତୁଳସୀ ଗଛର ପତ୍ରକୁ ଛିଡ଼ାଇବା ପ୍ରତ୍ୟେକ ମନୁଷ୍ୟଙ୍କ ପାଇଁ ଅଶୁଭ ହୋଇଥାଏ, କାରଣ ତୁଳସୀ ଗଛର ପବିତ୍ରତା ନଷ୍ଟ କରିବା ସୂର୍ଯ୍ୟ ଦେବତାଙ୍କୁ ଅଧିକ ଆକର୍ଷିତ କରିଥାଏ, ଯାହାକି ଏପରି କରିବା ଦ୍ୱାରା ଆପଣଙ୍କର ମାନ ସମ୍ମାନ ଏବଂ ପବିତ୍ରତା ସୂର୍ଯ୍ୟଦେବଙ୍କର କୋପଦୃଷ୍ଟି ପଡ଼ିବା ମାତ୍ରେ ସବୁ ନଷ୍ଟ ହୋଇଯାଏ। ରବିବାର କୌଣସି କଳା ରଙ୍ଗର ଜୀବକୁ ଖାଇବାକୁ ଦେବା ସୂର୍ଯ୍ୟଙ୍କୁ ଏବଂ ଆପଣଙ୍କର ଗ୍ରହରେ ଥିବା ଶନିଙ୍କୁ ପ୍ରଭାବିତ କରିବା ସହିତ ସନ୍ତୁଷ୍ଟ କରିଥାଏ, ଯାହାକି ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟା ନ ଆସିବା ସହିତ ଜୀବନରେ ସୁଖ ଶାନ୍ତି ଭରି ହୋଇ ରହିଥାଏ। ରବିବାର କୌଣସି ଅସହାୟକୁ ତେଲରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ଦେବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ କେବେ ବି ହେଲେ ଧନର ଅଭାବ ଆସିନଥାଏ ଏବଂ ଘରର ସଫଳତା ଉନ୍ନତିରେ ବାଧା କୌଣସି ପ୍ରକାର ଆସିନଥାଏ। ଏବଂ ରବିବାର ଘରର ସନ୍ଧ୍ୟା ଦେବା ପରେ ଗୋଟିଏ ଦୀପକୁ ଘର ପାଖରେ ଥିବା କୌଣସି ଓସ୍ତ ଗଛ ତଳେ ଲଗାନ୍ତୁ। ଏପରି କରିବା ଦ୍ୱାରା ଘରର ବାସ୍ତୁ ସନ୍ତୁଳିତ ରହିଥାଏ ଏବଂ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରାଏ, ଯାହାକି ଆପଣଙ୍କର ଖୁସିରେ କୌଣସି ପ୍ରକାର ଅସୁବିଧା ଆସିନଥାଏ। ସାଙ୍ଗମାନେ, ଏହି କେତୋଟି କାର୍ଯ୍ୟ ରବିବାର କରିବା ଦ୍ୱାରା ଆପଣଙ୍କର ଜୀବନରେ ସଫଳତା ଏବଂ ସୁଖ ଶାନ୍ତି ରହିଥାଏ।